Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଏରିଆ ଅଣ୍ଡର ଦ କର୍ଭ ଥିଲା, ସେଇଟାର ଯୋଉ 3 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇଟାର ଆମେ ଦିଟା ବିଟ୍ କରିଥିଲୁ। ଆଜି ଆମେ କ'ଣ କରିବା? 3 ନମ୍ବର ବିଟ୍ ଆଉ 4 ନମ୍ବର ବିଟ୍ କମ୍ପ୍ଲିଟ୍ କରିବା। ହେଲା, ଭାବିଥିଲି ସେଇ ଦିନ ହିଁ କମ୍ପ୍ଲିଟ୍ କରିଦେବି କହିକି, କିନ୍ତୁ ଭିଡ଼ିଓ ବେଶୀ ଲମ୍ବା ହେଇଗଲା, ତେଣୁକରି କମ୍ପ୍ଲିଟ୍ କରି ହେଲାନି। ଆଜି ଆମେ କ'ଣ କରିବା? ସେଇ ବାକି ବିଟ୍ ଯାକ କମ୍ପ୍ଲିଟ୍ କରିବା। ଧୀରେ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଦିଅ, ତମର ଯୋଉ ବିଟ୍ ନମ୍ବର 3 ଅଛି, ବହୁତ ଇଜିର, ବେଶୀ ହାର୍ଡ କିଛି ନାହିଁ। ଯୋଉ 3 ନମ୍ବର କ୍ୱେଶ୍ଚିନ୍ ଅଛି, ବିଟ୍ ନମ୍ବର 3, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ହେଲା, 3 ମାର୍କ କ୍ୱେଶ୍ଚିନ୍ ଯାକ ଏଟା। ସେ କ'ଣ କଲେ ଦେଖିଦିଅ, find the area of the region of the parabola. ଟିକେ ଅଲଗା ହେଇଗଲା, ହେଲା, ପର୍ସନ ଦେଇଛି ସେଠି, ମ୍ୟାନେଜ କରିବ ସେଟା। Y equal to y square equal to କ'ଣ ଦେଇଛି? 4x ଦେଇଛି। Bounded by, ଦେଖିଦିଅ, bounded by the double coordinate through 3 comma 0। ୟାର ଏରିଆ ବାହାର କରିବା, ହେଲା, ବହୁତ ସିମ୍ପଲ, ଦେଖିଦିଅ, କିଛି ହାର୍ଡ କିଛି ନାହିଁ। ସେ କ'ଣ କହିଲା? Find the area of the region, region ତ ନେଇନି, ସେଠି ପର୍ସନ ଦେଇଛି, portion of the parabola y square equal to 4x ଦେଇଛି। ଆଉ ଏଇଠି ଗୋଟେ ଡବଲ ଅର୍ଡିନେଟ ଦେଇଛି, ହେଲା। ଡବଲ ଅର୍ଡିନେଟ ମାନେ ଆମର ଏମିତି ଗୋଟେ ପରପେଣ୍ଡିକୁଲାର ଡ୍ର ହବ, ତାର ଦେଇ ଦେଇଛି କେତେ? 3.0 ଦେଇଛି, ମାନେ 3 କମା 0 ଦେଇଛି, ହେଲା, ପଏଣ୍ଟ ତ ନାହିଁ, 3 କମା 0। ଦେଖିଦେବେ ୟାର ଆନ୍ସର କେତେ ଆସିବ। ସଲ୍ୟୁସନ ଦେଖିବା। ଫାର୍ଷ୍ଟ ଦେଖିଦିଅ, ଗିଭେନ୍ ପାରାବୋଲା ଇକ୍ୱେସନ। ପାରାବୋଲାର ଇକ୍ୱେସନ ଲେଖିପାରିବ। କେତେ ଦେଇଛି ଆମର? Y square equal କେତେ ଦେଇଛି? 4x ଦେଇଛି। ମନେ ପକାଅ, ପାରାବୋଲାର ଗ୍ରାଫ କେମିତି ଥିଲା? ମୁଁ ତମକୁ କହିଥିଲି, ତମେ ଚିନ୍ତା କର, କ'ଣ କହିଥିଲି? ଯଦି ସିଙ୍ଗଲ x ଅଛି ଆଉ ନେଗେଟିଭ ଲାଗିନି, ତାମାନେ ଇଏ କୋଉ କାନି ଆଁ କରିବ? ଇଏ x Axis କାନି ଏମିତି ଯିବ, ହେଲା। ଏଇଟା ହେଲା ତମର କ'ଣ? ଇଏ ହେଲା ଆମର y square equal to କେତେ? 4x। ତମେ ନିଜେ ବି, y square equal to କେତେ? 4x ପାରାବୋଲା। କିନ୍ତୁ ସେ ଆମକୁ କ'ଣ କହିଛି ଦେଖିଦିଅ। ଏଇଟା ତ ହେଲା, ସେ କ'ଣ କହିଛି? ଦ ଡବଲ ଅର୍ଡିନେଟ ଥ୍ରୁ, ୟାଠୁ ଡବଲ ଅର୍ଡିନେଟ ଯାଇଛି, ଦେଖିଦିଅ। ମାନେ ମୁଁ କ'ଣ କହୁଛି, ଗୋଟେ ଆମେ 3 କମା 0 ପଏଣ୍ଟ ନେବା, 3 କମା 0 ନହେଲେ 3 ଗୋଟେ ପଏଣ୍ଟ ନିଅ, ହେଲା। 3 ଗୋଟେ ପଏଣ୍ଟ ନେଲି, ଇଏ ଗୋଟେ 3 ପଏଣ୍ଟ ହେଲା। x ର ଭ୍ୟାଲୁ 3 ନେଲ, କାରଣ ଏଠି ତମେ ଜାଣିଛ x ର ଭ୍ୟାଲୁ ଇଏ ହବ, y ର ଭ୍ୟାଲୁ ଇଏ ହବ। ତମେ କୁହ, x ର ଭ୍ୟାଲୁ 3 ହେଲା, ଯଦି 3 କମା 0 କହିବି ମୁଁ, ସେଇ ପଏଣ୍ଟଟା କୋଉଠି ଅଛି? X ର ଭ୍ୟାଲୁ 3 ହଉଥିବ ଏଟା, y ର ଭ୍ୟାଲୁ 0 ଏଇଠି କି ନାଇଁ ରେ? ଏଇଠି ହିଁ y ର ଭ୍ୟାଲୁ 0, କାରଣ ଆମେ ଜାଣିଛୁ x Axis ରେ କାହାର ଭ୍ୟାଲୁ 0? Y ର ଭ୍ୟାଲୁ 0। ତା ମାନେ ଏଇଟା ହେଲା 3 କମା କେତେ? 0 ପଏଣ୍ଟ କି ନାହିଁ? ୟାଠୁ ସେ ଡବଲ ଅର୍ଡିନେଟ କହିଛି, ମାନେ ଏଇଟା ଆମର କ'ଣ ହବ? ପରପେଣ୍ଡିକୁଲାର ହବ। ଏବେ ଦେଖ, ଯୋଉ ଆମର ପାରାବୋଲା ଥିଲା, ସେ ଖୋଲା ମେଲା ରହିଲା ନାହିଁ, କ୍ଲୋଜ ହେଇଗଲା। ଯଦି କ୍ଲୋଜ ହେଲା, ଆମେ ତାର ଏରିଆ ବାହାର କରିପାରିବା କି ନାହିଁ? ବହୁତ ସୁନ୍ଦର ବାହାର କରିପାରିବା। ଦେଖ, ଏରିଆ ଆମେ ବାହାର କରିବା। ଏରିଆ ବୋଲେ କୋଉଟା କ୍ଲୋଜ ହେଇଛି? ଏଟା କ୍ଲୋଜ ହେଇଛି କି ନାହିଁ? ବାଉଣ୍ଡେଡ ହେଇଛି ଏଟା। ୟାର ଆମେ ଏରିଆ ବାହାର କରିବା। ୟାର ଆମେ ଏରିଆ କେମିତି ବାହାର କରିବା କୁହ ତ? ଇଏ ବାଉଣ୍ଡ ହେଇଛି କୋଉ ଏକ୍ସିସ ରେ? ଏକ୍ସ ଆକ୍ସିସ ରେ ବାଉଣ୍ଡ ହେଇଛି, ତ ଗୋଟେ ଫର୍ମୁଲା ଅଛି। ଆଉ ତମେ ଜାଣିଥାଅ, ୟାର ଏରିଆ ଯେତିକି ଆସିବ, ତଳର ଏରିଆ ବି ସେତିକି ହିଁ ଆସିବ। ଆମେ ଟିକେ ଚିତ୍ର କରିବା ସିନା ଏପଟେ ସେପଟେ କରିଛୁ, କିନ୍ତୁ ୟାର ଏରିଆ ଯାହା, ୟାର ଏରିଆ ତାହା ହିଁ ଆସିବ, ହେଲା। କାରଣ ଏଇଟା ଆମର ପରପେଣ୍ଡିକୁଲାର, ପୁରା ପରପେଣ୍ଡିକୁଲାର ହେଲା। ଆଉ ଇଏ ପାରାଲାଲ ହେଇଥିବ। ଇଏ ହେଲା ଆମର y Axis. ଏବେ ତମେ ଏରିଆ ବାହାର କରିପାରିବ କେତେ କେତେରେ? 0 ଟୁ, ମାନେ ଆମେ ଜାଣିଛୁ ଫର୍ମୁଲା, ଏ ଟୁ କ'ଣ ହବ? ବି ହବ। ଯେହେତୁ ଇଏ ଏକ୍ସ ଏକ୍ସିସ୍ ରେ ବାଉଣ୍ଡ ହେଇଛି, କ'ଣ ପଡ଼ିବ? dx ପଡ଼ିବ। dx ହେଲେ କ'ଣ ଲାଗିବ? Y ଲାଗିବ ଆରାମସେ। ଏବେ ତମେ ଏଇଟା କହିପାରିବ, ସାର୍, ଏଇଠି ଲିମିଟ a କେତେ? ଏଇଠି a କେତେ ରେ? A କେତେ? ଲୋୟର ଲିମିଟ କେତେ? 0। B କେତେ? ଅପର ଲିମିଟ କେତେ ହବ? 3 ହବ। 3 3 3 ହେଲା। ଏବେ ତମେ ଏରିଆ ବାହାର କରିପାରିବ। ଆଉ ତମେ ଏଠି କ'ଣ କରିବ? Y ର ଭ୍ୟାଲୁ କାଢିବ କି ନାହିଁ? Y square value କି ଦେଇଛି? Y ର ଭ୍ୟାଲୁ ହେଲେ ଏখানে ରୁଟ୍ ହେଇଯିବ। ରୁଟ୍ କେତେ? 4y, 4x ହେଇଯିବ। ତାପରେ ଏଇଟା ତମେ ଲେଖିଲେ ଇଏ ରୁଟ୍ ଟା 4 ରେ ଲାଗିବ କହିଲେ 2 ହବ, ରୁଟ୍ x ଲାଗିବ କହିଲେ ରୁଟ୍ x ହେଇଯିବ। ଆହୁରି ଲେଖିବ କହିଲେ y equal କେତେ ଆସିବ? 2 ଇଣ୍ଟୁ x ର ପାୱାର ହାଫ। ରୁଟ୍ ର ମିନିଂ କ'ଣ? ହାଫ କି ନାହିଁ? ଏବେ ତମେ ଏରିଆ ଜାଗାରେ ପକେଇ ପାରିବ ଲିମିଟ a ବୋଲେ କେତେ? 0। B ବୋଲେ କେତେ? 3। ତମେ ଏବେ କୁହ, y ଜାଗାରେ ଭ୍ୟାଲୁ ପକାଅ। Y କିଏ? 2x ର ପାୱାର ହାଫ ପଡିଲା ଆରାମସେ। ଏବେ ତମେ ଏଠି କହିପାରିବ, 2 କନଷ୍ଟାଣ୍ଟ ବାହାରକୁ ଆସିଲା, ଏରିଆ ଇକ୍ୱାଲ ଟୁ 2 ବାହାର ହେଲା। ତମେ ୟାର ଇଣ୍ଟିଗ୍ରେସନ କାଢିବ କି ନାହିଁ? X ର ପାୱାର 1 ବାଇ 2 ଅଛି, ପ୍ଲସ୍ 1 ହବ, ତଳେ ବି 1 ବାଇ 2 ପ୍ଲସ୍ 1। ଲିମିଟ ପଡ଼ିବ 0 ଟୁ କେତେ? 3। ଦେଖିଦିଅ, a ରହିଲା ଇକ୍ୱାଲ, ଏଟା ଯଦି କରିବ କହିଲେ କେତେ ହେଇଯିବ? 2 ଇଣ୍ଟୁ ଇଏ ମିଶେଇ ଦିଅ, ମିଶେଇ ଦେଲେ ହେଇଯିବ 2 1 ଯା 2, 1 କେତେ? 3। X ର ପାୱାର 3 ବାଇ 2 ହବ, ତଳେ ହବ କେତେ? 3 ବାଇ 2। ଲିମିଟ ପଡ଼ିବ 0 ଟୁ କେତେ? 3। ଇଏ ଉଲ୍ଟିବ, a equal କେତେ ଆସିବ? ଉପରେ ଆସିବ 4 ହବ। ଉଲ୍ଟିବ କଲେ ୟା ସହିତ ଗୁଣିବ ହେଲା, ନହେଲେ ବୁଝିବନି କଲେ। 2 ଥିଲା, 2 ବାଇ କେତେ ହବ? 3। ୟାକୁ ଲେଖିପାରିବ x ର ପାୱାର ଫାଷ୍ଟ 5 ଲେଖ, ତାର ପାୱାର କେତେ ଲେଖିବ? ହାଫ। ସରି, 5 ତ ନାହିଁ, 3। ହଁ, ଏଟା ପାୱାର 3 ଅଛି, 3 ଲେଖ, ତାର ପାୱାର କେତେ? ହାଫ। ତମେ ଯଦି ଗୁଣିବ କଲେ 3 1 ଯା 3 ବାଇ 2 ହବ କି ନାହିଁ? ତ 3 ବାଇ 2 କୁ ତମେ ଲେଖିପାରିବ ଫାଷ୍ଟ ପାୱାର 3 ଆଉ ପରେ ପାୱାର ହାଫ କରିପାରିବ। ୟାର ଲିମିଟ ପଡ଼ିବ କେତେ? 0 ଟୁ 1। ତମେ ଏବେ କୁହ, ଏରିଆ ଇକ୍ୱାଲ କେତେ ଆସିବ? ଏଟା 2 2 ଯା 4 ବାଇ 3 ହବ। ଏଇଠି ତମେ କେତେ ପକେଇବ? ଫାଷ୍ଟ ଏଇଠି ପକାଅ, ଏଇଠି 3, ହଁ 3, ହଁ ଲିମିଟ ଏ 3 ପକାଅ, କେତେ ଆସିବ? ଇଏ 27 ଆସିବ, 27 ଆସିବ। 3 ପକେଇବ କହିଲେ 3 ର କ୍ୟୁବ ହବ କି ନାହିଁ? 3 ର କ୍ୟୁବ ମିନିଂ କ'ଣ? 3 ଇଣ୍ଟୁ 3 ଇଣ୍ଟୁ 3। 3 3 ଯା 6, ଆଉ ସରି, 3 3 କି 9, 3 3 ଯା 9, ତାପରେ 9 3 ଯା କେତେ? 27। ତ 27 ହେଇଯିବ। ୟାଙ୍କର ପାୱାର ହାଫ। ଏଠି 0 ପକେଇବ କହିଲେ 0 ର ପାୱାର 3 ହେଲେ 0, 0 ର ରୁଟ୍ କଲେ ସେଇ 0 ହିଁ। ଏବେ a equal to 4 by 3 ରହିଲା। ୟାର ମିନିଂ ହେଲା ରୁଟ୍ କେତେ ହବ? 7, 29 କୁ ମୁଁ ଲେଖି, ସରି, 27 କୁ ମୁଁ ଲେଖି ପାରିବି କେତେ? 9 ତିରିକି 27 ନା ହବନି ରେ? ହବ, ମାଇନସ୍ 0 ତ ସେମ୍ ରହିବ, 27 ରହିବ, 27। ହାଫ, ରୁଟ୍ ର ମିନିଂ ହେଲା half. Area equal to 4 by 3 ରହିଲା। 3 ର ରୁଟ୍ କେତେ? 3 କି ନାହିଁ? ଆଉ ରୁଟ୍ କୁ ରୁଟ୍ 3, 3 3 କ୍ୟାନସଲ ହେଲା। ଏବେ ତମେ କୁହ, ତମର 4 ଆସିଛି, ଏରିଆ କେତେ ଆସିଲା? 4 ଇଣ୍ଟୁ ରୁଟ୍ 3 କି ନାହିଁ? ଇଏ କାହାର ଏରିଆ ଆସିଲା? କେବଳ ଉପର ପାର୍ଟର ଏରିଆ ଆସିଲା, କିନ୍ତୁ ଆମକୁ ଟୋଟାଲ ଏରିଆ ଦରକାର। ଟୋଟାଲ ଏରିଆ କେତେ ଆସିବ ଦେଖ। ଟୋଟାଲ ଏରିଆ ଇକ୍ୱାଲ ଟୁ ଦିଟା ପାର୍ଟ କି ନାହିଁ? ତ ଦିଟା ପାର୍ଟ ମଲ୍ଟିପ୍ଲାଏ କରିଦେବା, 2 ଇଣ୍ଟୁ ଗୋଟେ ପାର୍ଟ କେତେ? 4 ରୁଟ୍ 3। ତ ଇଏ ହେଇଗଲା କ'ଣ? 8 ରୁଟ୍ 3 ହେଲା। I Hope ସମସ୍ତେ କରିପାରିବ। ଏଠି ଲେଖିଦେବ ୟୁନିଟ୍, କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିପାରିବ, ବହୁତ ଇଜି ହେଲା। କୋଉଠି ବୁଝିବନି ମତେ କହିବ। ଏଇଟା ବୁଝିଲନି କି? 27 କୁ ତମେ ଲେଖିପାରିବ 9 3 କେତେ? 27। ଆଉ 9 ର ରୁଟ୍ କାଢିବ, 3 ହେଇଯିବ। 3 ର ରୁଟ୍ ରୁଟ୍ 3 ହିଁ। ଏମିତି କରିବ ହେଲା, କିଛି ହାର୍ଡ ନାହିଁ, ବହୁତ ଇଜି। ଲିଭେଇବା, ନୋଟ୍ କରିଦିଅ ଏଟା। तेरे नाम से चक दे, चक दे इंडिया, चक दे, चक दे इंडिया। ଦେଖିବ ୟା ପରେ କ'ଣ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ହେଲା ତମର କ'ଣ? ଏବେ ଦେଇଛି ସେ ଗୋଟେ ଇକ୍ୱେସନ୍ ଦେଇଛି, ଏଠି ସେ କହିଲା ଫାଇଣ୍ଡ ଯାହା ଡିଟରମାଇନ୍, ତାହେଲେ ସେ ଡିଟରମାଇନ୍ କହିଛି, ସେ ସେମ୍ ହିଁ ଲେଖିଦେବ determine the area of the region bounded by y square equal to 4x ଦେଇଛି, ସରି, y ଏଇଟା ତ କଲୁନି ନାଇଁ କି? କେତେ ଦେଇଛି ତମର? Y square equal to x cube ଦେଇଛି and double ordinate through 2.0, sorry, 2 0 2 ଗୋଟେ ଆଉ ଗୋଟେ କ'ଣ 0 ଗୋଟେ କହିଲି। ଦେଖିଦେବେ, ଏଇଟା ବି ସେଇ ସେମ୍ ବାଲା ହିଁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ୟାର ଆମେ ପାର୍ଟିକୁଲାର ଗ୍ରାଫ ଜାଣିନୁ, ଆମେ ପାର୍ଟିକୁଲାର ଗ୍ରାଫ କରିବା। ଆଉ ଏ କ୍ୱେଶ୍ଚିନ୍ଟା 2 ନମ୍ବରରେ ଥିଲା, ସେଠି ବି ଗ୍ରାଫ କରିଥିଲୁ, ଏଠି ବି କରିବା। ଦେଖିଦେବ, ଲେଖିଦେବ ଗିଭେନ୍ ଇକ୍ୱେସନ୍ କ'ଣ ଦେଇଛି ଆମକୁ? Y square equal କେତେ ଦେଇଛି? X cube ଦେଇଛି। ଧ୍ୟାନ ଦିଅ। ଏବେ ଦେଖିଦିଅ ଅର୍ଡିନେଟ୍, ଏଇଟା ଛାଡ଼ିଦିଅ। ଏବେ ଦେଖିଦିଅ ଗ୍ରାଫ ଆଙ୍କିବା। ଆଙ୍କିଲ x y। ଏବେ x ଜାଗାରେ 0 ପକାଅ, y square equal to 0 ର କ୍ୟୁବ କି ନାହିଁ? Y square equal to 0, y square equal to 0, 0 ର ରୁଟ୍ ଲାଗିଲେ ସେ 0 ହିଁ, ତ ଇଏ ବି 0 ଆସିବ, ହେଲା, 0 ଆସିଲା। ଏବେ ମୁଁ କ'ଣ କରିବି? 1 ପକେଇବି। X ଜାଗାରେ 1 ପକେଇବି, y square equal to 1 ଆସିବ କି ନାହିଁ? 1 ର କ୍ୟୁବ 1 ହିଁ। Y equal to plus or minus କ'ଣ 1 ଆସିବ। ରୁଟ୍ ଲାଗିବ କହିଲେ 1 ପ୍ଲସ୍ ଅର୍ ମାଇନସ୍, ତ ଇଏ ଆସିବ ମାଇନସ୍ 1, ଆଉ ଗୋଟେ ଆସିବ କ'ଣ 1 କହିଲେ ପ୍ଲସ୍ 1। ନା ବୁଝି ହେଲାନି? ମାନେ ମୁଁ କହିଲି y square ଅଛି କି ନାହିଁ? Y square ତ y ରଖିବ କହିଲେ ପ୍ଲସ୍ ଅର୍ ମାଇନସ୍ 1 ରୁଟ୍ 1 ହେଇଯିବ। Y equal to plus or minus 1 root ବୋଲେ 1 ପ୍ଲସ୍ 1 ବି ହବ, ଆଉ କ'ଣ ମାଇନସ୍ 1 ବି ହବ। ଆରାମସେ ଏଟା ବୁଝିଲ ତମମାନେ। ଏବେ ୟାକୁ ନେଇକି ଗ୍ରାଫ ଗୋଟେ କରିବା। ଦେଖିଦିଅ, ବହୁତ ସୁନ୍ଦର ଗ୍ରାଫଟା। ଇଏ ହେଲା ଆମର ସୁନ୍ଦର ଗ୍ରାଫ। ଏଇଠି ନେଇଯାଅ 1, ନେଇଯାଅ 2, ନେଇଯାଅ 1 ହେଲା 2, ଇଏ ହେଲା ମାଇନସ୍ 1, ଇଏ ହେଲା ମାଇନସ୍ 2 ହେଲା। ଦେଖିଦିଅ, ଫାର୍ଷ୍ଟ ଆମେ ଯେତେବେଳେ 0 ନେଉଛୁ, x value 0 ନେଲେ y value 0, ତ ଏଇଟା ହିଁ ହେବ। ଯେତେବେଳେ x ଜାଗାରେ 1 ନେଉଛ, ଇଏ ମାଇନସ୍ 1 ହେଉଛି, x ଜାଗାରେ ମାଇନସ୍ 1 ଏଇଟା କି ନାହିଁ? ତାହେଲେ ଭ୍ୟାଲୁଟା କେତେ ଆସୁଛି? Y ର ଭ୍ୟାଲୁ କେତେ? ମାଇନସ୍ 1। Y ର ମାଇନସ୍ 1 କଲେ ତଳକୁ ଏଇଟା। ଯେତେବେଳେ x ଜାଗାରେ 1 ନେଉଛ, ଇଏ ପ୍ଲସ୍ 1 ବି ଆସୁଛି, ତ ଉପରକୁ ବି ଆଇବ। ଗ୍ରାଫ କରିବାକୁ କହିଲେ ଏମିତି ଚାଲିବ, ସେ ଚାଲିଲା, ଆଉ କେତେ ଗୋଟେ ଯିବ, ଆଉ ଏମିତି ହିଁ ଗ୍ରାଫ ଯିବ। ତାପରେ ସେ ଗୋଟେ ଦେଲା, ଦେଖ, ଡବଲ ଅର୍ଡିନେଟ୍ ଦେଲା। ଡବଲ ଅର୍ଡିନେଟ୍ର ମିନିଂ ହେଲା ୟାର କେତେ ଦେଇଛି ସେ? 2.0। 2.0 ର ମିନିଂ ହେଲା ଏଇଟା କି ନାହିଁ? ଏଇ ବିନ୍ଦୁକୁ ଆମେ କହିବା 2 ପଏଣ୍ଟ କେତେ? 0। ତ ଏଇଠି ଆମେ କ'ଣ କରିବା? ଆରାମସେ ଗୋଟେ ପରପେଣ୍ଡିକୁଲାର ଡ୍ର କରିଦେବା ଆରାମସେ। ସେମ୍ ଟୁ ସେମ୍ ଏବେ ଯେମିତି କଲୁ ସେମିତି ହିଁ ଏରିଆ ୟାର ବାହାର କରିବା। ଦେଖିଦିଅ, କିନ୍ତୁ ୟାର ଲିମିଟ୍ କେତେ ପଡ଼ିବ ରେ? 0 ଟୁ 2 ପଡ଼ିବ। ଆଉ ଦେଖିଦିଅ, ଏବେ ଆମେ କାଢ଼ିବା, ଦେଖ, ଏରିଆ କାଢ଼ିବା। Area equal to a to b dx ହବ, କାରଣ ଇଏ x Axis ରେ ବାଉଣ୍ଡ ହେଇଛି, ତ ଏଠି ଲାଗିବ y। ଆଉ ୟାର ଲିମିଟ୍ 0 ଟୁ କେତେ? 2। କିନ୍ତୁ ଏଠି y ର ଭ୍ୟାଲୁ କାଢ଼ିବାକୁ ପଡ଼ିବ। Y square equal କେତେ ଦେଇଛି? X cube ଦେଇଛି କି ନାହିଁ? ତ ୟାକୁ ସ୍କୋୟାର କୁ ଉଡ଼େଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବୋଥ ସାଇଡ୍ ରୁଟ୍ କରିବାକୁ ପଡ଼ିବ। ଏଇখানে ବି ହାଫ୍ କରିବା, ସେଇখানে ବି ହାଫ୍ କରିବା ନା ହବନି? Half, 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 half କଲ, ଇଏ କାଟିଗଲା, ଖାଲି y ରହିଲା। ସେখানে କେତେ ରହିଲା? X 3 1 ଯା 3, 3 ବାଇ କେତେ ରହିଲା? 2। ଏବେ ସିଧା ଇଣ୍ଟିଗ୍ରେସନ କାଢ଼ିବା। ଦେଖିଦିଅ, ଏରିଆ ଇକ୍ୱାଲ ଟୁ a ବୋଲେ ଲୋୟର ଲିମିଟ୍ କେତେ? 0, b ବୋଲେ ଅପର ଲିମିଟ୍ କେତେ? 2। ଆଉ ଭ୍ୟାଲୁଟା ଆସିଛି x 3 ବାଇ କେତେ? X power 3 by 2 dx। Limit ପକାଇବା। ଦେଖିଦିଅ, ଏବେ ୟାକୁ ଯଦି କରିବା କହିଲେ x 3 by 2 plus 1 ହବ, ତଳେ ବି 3 by 2 plus 1 ହବ। ଲିମିଟ୍ ପଡ଼ିବ କେତେ? 0 ଟୁ 1। ଏବେ ତମେ କହିପାରିବ, ଏଠି ମିଶେଇ ଦିଅ ଏଟା, x ର ପାୱାର କେତେ ଆସିବ ତମର? 5 ବାଇ 2 ଆସିବ, 2 1 2, 5 ବାଇ 2। ତଳେ ବି ହେବ 5 ବାଇ କେତେ? 2। ୟାର ଲିମିଟ୍ ପଡ଼ିବ କେତେ? 0 ଟୁ 1 ନା 1 ନା 2 ହେଲା, 0 ଟୁ 2। ଏବେ ଦେଖିଦିଅ, ଇଏ ଉଲ୍ଟିକିନା କେତେ ହେଇଯିବ? 2/5 ହେଇଯିବ। ଆଉ ଏଇଟାକୁ ଆମେ ଲେଖିପାରିବା x ର ପାୱାର ଫାଷ୍ଟ 5 ଲେଖିବା, ତାପରେ ଟୋଟାଲ ପାୱାର କେତେ ଲେଖିପାରିବା? 1/2। ଏବେ ହିଁ କହିଥିଲି 5/2 କଲେ। ୟାର ଲିମିଟ କେତେ? 0 ଟୁ 2। ତ 2/5 ରହିଲା, x ଆକାରରେ 2 ପକାଅ, 2 ର ପାୱାର 5 ହେଇଯିବ, ୟାର ପାୱାର କେତେ ହେଇଯିବ? ହାଫ। ମାଇନସ୍ ଏଠି 0 ପକେଇଲେ ସେ 0 ହିଁ ହେଇଯିବ। 2/3 ରହିଲା, ସରି, 2/3 ନାହିଁ, 2 ବାଇ କେତେ? 5 ରହିଲା। ଯଦି ଏଇଟା କରିବ କହିଲେ ଦେଖ କେତେ ଆସୁଛି। ଏଇଟା 32 ଆସିବ। କେତେ ଆସିବ ରେ? 32, 32 ଆସିବ ହେଲା। ତମେ ଗୁଣିବ 2 into 2 into 2 into 2 into 2 into 2, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ କେତେ? 32। 32ର ହାଫ୍, ହାଫ୍ର ମିନିଂ ହେଲା ରୁଟ୍ 0। ତ ସେ 0 ମାଇନସ୍ କଲେ ସେତିକି ହିଁ ରହିବ। ଦେଖିଦିଅ, ଇଏ ଆସିଲା 2/5। ୟାକୁ ଲେଖିପାରିବା ରୁଟ୍ ଓଭର ଅଫ୍ 16 ଦୁଗୁଣେ 32। 2/5 ରହିଲା, ରୁଟ୍ 16ର ରୁଟ୍ କେତେ? 4 କି ନାହିଁ? ଆଉ ଇଏ ହେଲା ରୁଟ୍ 2। 4 ଦୁଗୁଣେ କେତେ ହେଇଯିବ? 8। ଇଏ ତଳେ 5 ରୁଟ୍ 2। ଇଏ ଟୋଟାଲ ଏରିଆ ବାହାରିଲା କି ନାହିଁ? ଇଏ କାହାର ଏରିଆ? ଇଏ ଖାଲି ଉପରର ଏରିଆ। କିନ୍ତୁ ଆମକୁ 2 ଗୋଟେ ଏକ୍ସଟ୍ରା ଗୁଣିବାକୁ ପଡ଼ିବ, କାରଣ ଦୁଇଟା ଇଏ ପାର୍ଟ ହେଇଛି। ତ ଆମେ କ'ଣ କରିବା? ଟୋଟାଲ ଏରିଆ ବାହାର କରିବା। Total area equal to 2 into 8 by 5 root 2। 8 ଦୁଗୁଣେ 16 କି ନାହିଁ? ତ 16/5 ରୁଟ୍ 2 ହେଇଯିବ ତୁମର କ'ଣ ଆନ୍ସର। ଦେଖିବା, ମ୍ୟାଚ୍ କରିଦେବା ହେଉଛି କି ନାହିଁ। ଠିକ ଅଛି, ହେଲା। ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 3 ର ଦୁଇଟା ବିଟ୍ ହେଲା। ଆମେ ଦୁଇଟା ବିଟ୍ ହିଁ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ କ'ଣ କରିବା? ତମର ଯୋଉ କ୍ୱେଶ୍ଚିନ୍ ନମ୍ବର ଅଛି 4, ସେଇଟା ଆମେ ଷ୍ଟାର୍ଟ କରିବା ହେଲା। ଧୀରେ ଧୀରେ କରିବାରେ କିଛି ଚିନ୍ତା ନାହିଁ ହେଲା। ସମସ୍ତେ ପୁରା ଭଲ ରହିବ। Keep learning and keep growing. Thank you.